ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫ୍ରେଣ୍ଡସ୍, ପ୍ଲିଜ୍ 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 ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଏକ ସୁନ୍ଦର ରଚନା, ମୋର ଦୈନନ୍ଦିନ ଜୀବନ, ମାଇ ଡେଲି ଲାଇଫ୍। ଉପକ୍ରମ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପଥରେ ଚାଲିଥାଏ। କ'ଣ କଲେ କ'ଣ ହେବ, ସେ ବିଷୟରେ ଜାଣିବା ଦରକାର। ଆମର ଦୈନନ୍ଦିନ ଜୀବନରେ ସମସ୍ତ କାର୍ଯ୍ୟକୁ ଭଲ ଭାବେ କରିବା ଆବଶ୍ୟକ। ବର୍ଣ୍ଣନା। ମୁଁ ମୋର ଦୈନନ୍ଦିନ ଜୀବନର କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇଥାଏ। ମୁଁ ଯାହା ବି କରେ, ସେସବୁ ବାବଦରେ ମୋ ମମି ମୋତେ ଶିକ୍ଷା ଦେଇଛନ୍ତି। ମୁଁ ପ୍ରତିଦିନ ସକାଳ 5:30ରେ ଶଯ୍ୟାତ୍ୟାଗ କରେ। ମୁଁ ଭୂମିରେ ପାଦ ଦେବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରିଥାଏ ଏବଂ ପ୍ରାର୍ଥନା ମଧ୍ୟ କରିଥାଏ। ମୋ ଜେଜେମାଙ୍କ ଠାରୁ ମୁଁ ବିଭିନ୍ନ ପ୍ରାତଃ ସ୍ମରଣ ମନ୍ତ୍ର ଶିକ୍ଷା ଲାଭ କରିଛି। ମୋ ଜେଜେମା ସବୁବେଳେ ମୋତେ ଉପଦେଶ ବାଣୀରେ କୁହନ୍ତି ଯେ ସକାଳୁ ଭଗବାନଙ୍କୁ ସ୍ମରଣ କଲେ ଦିନଟି ଭଲରେ କଟିବ, ଅତ୍ୟନ୍ତ ଶୁଭରେ ଯିବ। ତାପରେ ମୁଁ ମୁହଁ ଧୋଇ ସାରି ବ୍ରସ୍ କରି ଲାଟ୍ରିନ୍ ଯିବା ପୂର୍ବରୁ ଗରମ ପାଣି ପିଇକି ଯାଇଥାଏ। ଆମ୍ଭେ ଖାଲି ପେଟରେ ଉଷୁମ ପାଣି ପିଇବା ନିହାତି ଦରକାର। ଏହାଦ୍ୱାରା ଶରୀରରୁ ଅଦରକାରୀ ପଦାର୍ଥ ବାହାରି ଯାଇଥାଏ ଓ ଆମେ ସୁସ୍ଥ ରହୁ। ନହେଲେ ବିଭିନ୍ନ ସମସ୍ୟା, ପେଟ ସମସ୍ୟା, ପେଟର ଗ୍ୟାସ୍ ସମସ୍ୟା ଇତ୍ୟାଦି ହୋଇଥାଏ। ସକାଳୁ ପାଣିରେ, ଗରମ ପାଣିରେ ଜୁଆଣି ପକାଇ ପିଇବା ଫଳରେ ଆମର ପେଟ ସମସ୍ୟା ଦୂରୀଭୂତ ହୋଇଯାଇଥାଏ। ଏହା ଛଡ଼ା ତ୍ରିଫଳା ଅର୍ଥାତ୍ ହରିଡ଼ା, ପାହାଡ଼ା ଓ ଅଁଳା ଉଷୁମ ପାଣିରେ ମିଶାଇ ପିଇବା ଦ୍ୱାରା ଆମ ପେଟ ପରିଷ୍କାର ହୋଇଥାଏ। ମୁଁ ଏସବୁ ଅଧିକାଂଶ ସମୟରେ ହିଁ କରିଥାଏ। ଏସବୁ ଆୟୁର୍ବେଦିକ ଚିକିତ୍ସା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଏସବୁ ଯଦି ଘରେ ହଠାତ୍ ନଥିବ, ତେବେ ସକାଳୁ ବେଲଗଛର ପତ୍ର ଓ ଗୋଲମରିଚ ଚୋବାଇ ଖାଇଲେ ଆମ ପେଟରେ ବିଭିନ୍ନ ସମସ୍ୟା ଦୂର ହୋଇଯାଇଥାଏ ଏବଂ ଆମର ଦିନଟି ଭଲରେ ଆରମ୍ଭ ହୋଇଥାଏ। ଏସବୁ କରିସାରିବା ପରେ ମୁଁ ଯୋଗ କରେ। ମୋର ଯୋଗ ଓ ବ୍ୟାୟାମ ଅଲଗା ଅଲଗା ଦିନ ହୋଇଥାଏ। ମୋ ବାବା ମୋତେ ଯୋଗ କରିବା ପାଇଁ ପିଲାବେଳରୁ ଶିଖାଇ ଦେଇଛନ୍ତି। ପ୍ରଥମେ ପ୍ରଥମେ ମୋତେ ଏସବୁ କରିବା ପାଇଁ ବହୁତ କଷ୍ଟ ହେଉଥିଲା ଏବଂ ଇଚ୍ଛା ମଧ୍ୟ ହେଉନଥିଲା। ପରେ ମୋର ସେସବୁର ଅଭ୍ୟାସ ହୋଇଗଲା। ମୁଁ ଯୋଗ କରିସାରି ଏକ ଗ୍ଲାସ୍ ପାଣି ପିଇଥାଏ ଏବଂ ପରେ କିଛି ସମୟ ପରେ, ଅର୍ଥାତ୍ ସକାଳ 6:30ରେ ଆମ ଘରେ ସମସ୍ତ ଲୋକ ସ୍ନାନ କରିଥାନ୍ତି। ମୁଁ ସ୍ନାନ କରେ ନାହିଁ ସକାଳୁ। ମୋ ମା ଆମ ଘରର ଠାକୁର ପୂଜା କରନ୍ତି। ସେ ଠାକୁର ପୂଜା କରିସାରିଲା ପରେ ମୋତେ ବ୍ରେକଫାଷ୍ଟ ଦିଅନ୍ତି ଓ ବାବା ମୋତେ ନେଇ କୋଚିଂ କ୍ଲାସ୍ରେ ଛାଡ଼ି ଆସନ୍ତି। ମୁଁ ସେଠାରେ 45 ମିନିଟ୍ ପରେ ଘରକୁ ଆସିଥାଏ। ଘରେ ଆସି 9ଟାରେ ସ୍ନାନ କରି ବିଦ୍ୟାଳୟକୁ ଯିବା ପାଇଁ ପ୍ରସ୍ତୁତି ହୁଏ। ତାପରେ ରେଡ଼ି ହୋଇ ସାରିଲା ପରେ ମୁଁ ଖାଦ୍ୟ ଖାଇଥାଏ। ମା ମୋର ଟିଫିନ୍ ରେଡ଼ି କରି ରଖିଥାନ୍ତି। ମୁଁ ଟିଫିନ୍, ପାଣି ବୋତଲ ଏବଂ ମୋର ସବୁ ବହି ଓ ଖାତା।
ମନେ କରି ନେଇକି ଯାଏ। ତାପରେ ଠିକ୍ 9ଟା 45 ମିନିଟରେ ମୁଁ ବିଦ୍ୟାଳୟରେ ପହଞ୍ଚି ଯାଇଥାଏ। ବାବା ମୋତେ ବିଦ୍ୟାଳୟକୁ ସାଙ୍ଗରେ ନେଇ ଛାଡ଼ି ଆସନ୍ତି। ଆମ ବିଦ୍ୟାଳୟରେ 10ଟାରେ ପ୍ରାର୍ଥନା କାର୍ଯ୍ୟ ଆରମ୍ଭ ହୁଏ ଏବଂ ମୁଁ, ମୋର ଦୁଇ ଜଣ ବଡ଼ ଭଉଣୀ ଆମେ ପ୍ରଥମେ ପ୍ରାର୍ଥନା କରୁ। ତାପରେ ଅନ୍ୟ ସମସ୍ତେ ପ୍ରାର୍ଥନା ବୋଲନ୍ତି। ଆଉ ଦୁଇ ଜଣ ପିଲା ଆଟେଣ୍ଡାନ୍ସ ପକାନ୍ତି ପ୍ରାର୍ଥନା ସଭାରେ ଓ ଆମର ଜଣେ ବଡ଼ ଭାଇ ସେ ଖବରକାଗଜ ପଢ଼ି ସେହି ଦିନର ଖବର ଶୁଣାନ୍ତି। ତାପରେ ବିଦ୍ୟାଳୟର ଗୋଟିଏ ପରେ ଗୋଟିଏ କ୍ଲାସ୍ ଆରମ୍ଭ ହୁଏ ଓ ମୁଁ ସବୁ କ୍ଲାସ୍ କରିସାରି 4ଟାରେ ବିଦ୍ୟାଳୟରୁ ଆସି ଘରେ 4:30ରେ ପହଞ୍ଚିଥାଏ। ଶେଷ କଥା, ତାପରେ ଘରେ ପହଞ୍ଚି ଖାଇସାରି କିଛି ସମୟ ପରେ ଖେଳିବା ପାଇଁ ଯାଇଥାଏ ଓ 5ଟା 30ରେ ଘରକୁ ଫେରି ପ୍ରାର୍ଥନା କରି ପାଠ ପଢ଼େ ଓ ଖାଇସାରି 10ଟା 30ରେ ଶୋଇପଡ଼େ। ଏହିପରି ମୋର ଦୈନନ୍ଦିନ ଜୀବନରେ ସମୟ ଆରମ୍ଭ ହୋଇ ଶେଷ ହୋଇଯାଏ। ମୁଁ ଭଗବାନଙ୍କୁ ସ୍ମରଣ କରି ଶୋଇବା ପାଇଁ ଯାଇଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଥିଲା ଏତିକି। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।